ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ନେଇ ଏବେ ବକେୟା ପଡ଼ିଛି। ଏହାକୁ ଅସୁଲ କରିବାକୁ କିନ୍ନର ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଅନେକ ସ୍ଥାନରେ ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଏହାଛଡ଼ା ବିଏମ୍ସି ଏବଂ ଇଡ୍କୋ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ହୋଲ୍ଡିଂ ଟ୍ୟାକ୍ସ ଅସୁଲିରେ ଅନେକ ସମସ୍ୟା ହେଉଛି। ଖିଲାପକାରୀଙ୍କ ପାଖରୁ ବକେୟା ଅସୁଲି କରିବା ସମୟରେ ବିଏମ୍ସି ଅଧିକାରୀ ଆଇ କିନ୍ନର ଗୋଷ୍ଠୀକୁ ନେଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବକେୟା ପଡ଼ିଛି ବିଏମ୍ସିର ପ୍ରାୟ 12 କୋଟି ଟଙ୍କା। ହୋଲ୍ଡିଂ ଟ୍ୟାକ୍ସ ବାବଦରେ ଏହି ବକେୟା ପଡ଼ିଥିବା ବେଳେ 347 ଖିଲାପକାରୀଙ୍କର ନାମ ତାଲିକା ପ୍ରକାଶ କରିଛି ବିଏମ୍ସି। ଏ ବକେୟା ଅର୍ଥ ଆଦାୟ କରିବା ପାଇଁ ସ୍ୱୀକୃତି ନାମକ ଏକ କିନ୍ନର ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସମସ୍ତ ଖିଲାପକାରୀଙ୍କୁ ରେଡ୍ ନୋଟିସ୍ ଜାରି କରାଯାଇଛି। 4 ନମ୍ବର ୱାର୍ଡ ରୁଦ୍ରପୁରର ସୋନାଲି ମହାପାତ୍ରଙ୍କ ନାମରେ 12 ଲକ୍ଷ ଟଙ୍କା ବକେୟା ଥିବା ବେଳେ ପାହାଡ଼ ନିକଟସ୍ଥ ଶ୍ରୀ ଭାରତ ମୋଟର୍ସ ନାମରେ 1 କୋଟିରୁ ଅଧିକ ଏବଂ ଭାରତ ମୋଟର୍ସ ନାମରେ 68 ଲକ୍ଷରୁ ଅଧିକ ଟଙ୍କା ବାକି ପଡ଼ିଛି। ତେବେ ଏ ଟ୍ୟାକ୍ସ ପରିମାଣକୁ ନେଇ କିଏ ଅଦାଲତର ଆଳ ଦେଖାଉଥିବା ବେଳେ ଆଉ କିଏ ଏହାର ପୁନର୍ନିର୍ଦ୍ଧାରଣ ପାଇଁ ଦାବି କରୁଛନ୍ତି।
भैया, हमें नहीं पता, हमारी होल्डिंग टैक्स अगर कुछ बाकी भी है तो हमारे एडवोकेट उसके लिए बात करेंगे।
ଦାଦାଗିରି କରିବା ପାଇଁ ଏମାନେ ହିଁ ଅଛନ୍ତି, ଆମେ ନୁହେଁ ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟର ସହଯୋଗ କରୁଛୁ। ପବ୍ଲିକର ଏଇ ଯେଉଁ ଟ୍ୟାକ୍ସ କଲେକ୍ସନ ହେବ, ପବ୍ଲିକର ବେନିଫିଟ୍ସ ହିଁ ହେବ ଆଜ୍ଞା।
ହୋଲ୍ଡିଂ ଟ୍ୟାକ୍ସ ଅସୁଲି ପାଇଁ କିନ୍ନର ଗୋଷ୍ଠୀକୁ ବିଏମ୍ସି ଅନୁମତି ଦେଇଥିବା ବେଳେ ଏହାକୁ ନେଇ ଅନେକ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବାରମ୍ବାର ନୋଟିସ୍ ସତ୍ତ୍ୱେ କେତେକ ସଂସ୍ଥା ଗାଲୁଆମି କରୁଥିବା ଅଭିଯୋଗ କରିଛନ୍ତି ୱାର୍ଡ ଅଧିକାରୀ। ଅପରପକ୍ଷେ ଇଡ୍କୋ ଜମି ହାସଲ କରିଥିବା ଅନେକ ସଂସ୍ଥା ଆଉ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବକେୟା ଟ୍ୟାକ୍ସ ଦେବାକୁ ପ୍ରସ୍ତୁତ ନାହାନ୍ତି। ଫଳରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ନେଇ ବିଏମ୍ସି ଆଉ ଇଡ୍କୋ ଭିତରେ ସମନ୍ୱୟର ଅଭାବ ଏବେ ପଦାରେ ପଡ଼ିଛି।
ତାଙ୍କୁ ପ୍ରତିବର୍ଷ ନୋଟିସ୍ ଦିଆହେଉଛି। ଏମାନଙ୍କର ଗୋଟେ ସବୁବେଳେ କହିବାର ଯେ ଆମେ ଇଏକୁ ଯାଇଛୁ, ଇଏ କରିଛୁ, ଆପଣ ଆଡ଼ମିନିଷ୍ଟ୍ରେଟର ପାଖକୁ ଯିବୁ, ଇଏ କରିବୁ, ସିଏ କରିବୁ। ପ୍ରତିବର୍ଷ ଏଇଟା ଆପଣ 10 11 ଏମାନଙ୍କର ଟିକସ କରାହେଇଛି ଏଇଟା।
ଗୋଟେ ଗଭର୍ଣ୍ଣମେଣ୍ଟରେ ଡିସିଜନ୍ ହେଇଥିଲା କି ଯେଉଁ ଆସେସମେଣ୍ଟ କଥା ଅଛି ସେଟା ବିଏମସି କରିବେ, କଲେକ୍ସନ୍ କଥା ଇଡକୋ ବାଲା କରିବେ। ରିସେଣ୍ଟଲି 3-4 ଦିନେ ତଳେ ଗୋଟେ meeting industry secretary and H&UD secretary ମିଳିତ ଭାବରେ ନେଇଥିଲେ। ସେଠି ନିଷ୍ପତ୍ତି ଗୋଟେ କରାହେଇଛି, ସେଟା ଆମକୁ ଇନ୍ ରାଇଟିଂ କମ୍ୟୁନିକେସନ୍ ଆସିବ।
କିଏ କୋର୍ଟର ତ କିଏ ଇଡ୍କୋର ଅନୁମତି ମିଳିନଥିବା ମଧ୍ୟ ଦର୍ଶାଇଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ବିଗ୍ ଡିଫଲ୍ଟର ଆଉ ସ୍ୱୀକୃତି ଟିଜି ଗୋଷ୍ଠୀ। ବର୍ତ୍ତମାନ ଦେଖିବାକୁ ରହିଲା ବିଏମ୍ସି ଏହି ବଡ଼ ବଡ଼ ଖିଲାପକାରୀ ବା ଡିଫଲ୍ଟରମାନଙ୍କ ଠାରୁ କିଭଳି ବକେୟା ଅର୍ଥ ଆଦାୟ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।